କୁନି କୁନି ପିଲାଙ୍କ ମନରେ ହସ ଫୁଟାଇବା ପାଇଁ ନିଆରା ପ୍ରୟାସ। ଭଦ୍ରକ ବ୍ଲକ ଅଧୀନ ବଗମରାଠାରେ ମା ମଙ୍ଗଳା ଏଜୁକେସନାଲ ଟ୍ରଷ୍ଟରେ ଗରିବ ଆଦିବାସୀ ପିଲାଙ୍କ ସହ ରାକ୍ଷୀ ପୂର୍ଣ୍ଣିମା ପାଳିଛନ୍ତି ସମାଜସେବୀ ରାମଚନ୍ଦ୍ର ବେହେରା। ଛୋଟ ପିଲାଙ୍କ ମନରେ ହସ ଫୁଟାଇବା ପାଇଁ ଏଠାରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସମସ୍ତଙ୍କୁ ରାକ୍ଷୀ ବନ୍ଧାଯିବା ସହ ମିଠା ଖୁଆଇ ଦିଆଯାଇଥିଲା। ଏପରିକି କିଛି ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଏହି ଟ୍ରଷ୍ଟର ପ୍ରତିଷ୍ଠାତା ମହେଶ୍ୱର ନାୟକ ଏଠାରେ ଗରିବ ଅବହେଳିତ ଆଦିବାସୀ ପିଲାଙ୍କୁ ନିଜସ୍ୱ ଅର୍ଥରେ ଓ ପର ସାହାଯ୍ୟରେ ପାଠ ପଢ଼ାନ୍ତି। ତେଣୁ ଗରିବ ଅବହେଳିତ ଆଦିବାସୀ କୁନି କୁନି ପିଲାମାନଙ୍କୁ ନେଇ ନିଆରା ପ୍ରୟାସ କରାଯାଇଥିଲା, ଯାହାକୁ ସ୍ଥାନୀୟ ଯୁବକମାନେ ବେଶ୍ ସହାୟତା ଯୋଗାଇ ଦେଇଥିଲେ।
ମହେଶ୍ୱର ନାୟକ। ସେଟା ଆପଣଙ୍କର ଜାଣିଥିବେ, ଯେଉଁ ଭଦ୍ରକ ଜିଲ୍ଲାର ମହାନ ବ୍ୟକ୍ତି ଯେଉଁ ରାମଚନ୍ଦ୍ର ବେହେରା, ଏଇଟା ତ ଭଦ୍ରକ ଜିଲ୍ଲା ସମସ୍ତେ ହିଁ ଜାଣିଛନ୍ତି। ଆଉ ସେ ଅସହାୟ ଗରିବମାନଙ୍କର ସେମାନେ ହେଉଛି ଦୁଃଖୀ। ସିଏ ଯେଉଁ ମୁହୂର୍ତ୍ତରେ ଆପଣ ଯଦି ଫୋନ୍ଟି ମାରିବେ, ସିଏ ଆପଣଙ୍କର ସେ ଫୋନ୍ଟି ରିସିଭ୍ କରିବେ। ଆଉ ଆଜି ଗୋଟେ ପବିତ୍ର ଏ ଯେଉଁ ମା ମଙ୍ଗଳା ଏଜୁକେସନ୍ ଚାରିଟେବୁଲ୍ ଟ୍ରଷ୍ଟ ବଗମାରା ଠାରେ ସେ ଆଜି ରାକ୍ଷୀ ବନ୍ଧନ ଥିଲା। ସିଏ ବୋଧେ 100ରୁ 150 ଲୋକ ଭିତରେ ସବୁ ରାକ୍ଷୀ ବାନ୍ଧିଛନ୍ତି, ଆଉ ତା ସଙ୍ଗେ ସଙ୍ଗେ ମିଠା ବଣ୍ଟନ ବି କରିଛନ୍ତି। ଆଉ ଆପଣଙ୍କର ଯେଉଁ ରାମଚନ୍ଦ୍ର ବେହେରା କହିଲେ, ସିଏ ଜଣେ ମହାନ ବ୍ୟକ୍ତି, ତାଙ୍କ କଥା କହିଲେ ମାନେ ଗୁଣଜ୍ଞାନ କରିବା ପାଇଁ ପଡ଼ିବ।
ଅଜୟ କୁମାର ନାୟକ। ଏଠି ଆଜି ପବିତ୍ର ଦିନରେ ମାନେ ପିଲାଙ୍କୁ ରାକ୍ଷୀ ବନ୍ଧନ କରି, ତାଙ୍କ ମିଷ୍ଟାନ୍ନ ବଣ୍ଟନ କରି ସେମାନଙ୍କର ଉନ୍ନତି ପାଇଁ ଗୋଟେ ପ୍ରୟାସ କରିଛନ୍ତି ଆମ ସମାଜସେବୀ ରାମଚନ୍ଦ୍ର ବେହେରା। ଆଜି ଏ ଜାଗାର ଡେଭଲପମେଣ୍ଟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପିଲାମାନେ କେମିତି ପାଠ ପଢ଼ି ଆଗକୁ ଯିବେ, ମାନେ ମେନ୍ ହେଉଛି ପିଲା ବର୍ତ୍ତମାନ ତାଙ୍କ ଫାଉଣ୍ଡେସନ୍ ଟାଇମ୍। ଏଇ ଟାଇମ୍ରେ ଯଦି କୌଣସି ସମାଜସେବୀ କି କିଏ ଜଣେ ସାହାଯ୍ୟ କଲେ, ତାଙ୍କର ପାଠ ପଢ଼ାଟା ଷ୍ଟ୍ରଙ୍ଗ ହୁଏ, ସେ ଆହୁରି ଆହୁରି ଉପରକୁ ଉଠନ୍ତି। ପ୍ରିଲିମିନାରୀ ଫାଷ୍ଟ ଷ୍ଟେଜ୍ରେ ସେମାନଙ୍କୁ ଯଦି ତାଙ୍କ ପାଠପଢ଼ା ଷ୍ଟ୍ରଙ୍ଗ କରିଦିଆଯାଏ, ସେ ଭବିଷ୍ୟତରେ ବଡ଼ ମଣିଷ ହୁଅନ୍ତି, ସମାଜସେବୀ ହୁଅନ୍ତି, ବଡ଼ ବଡ଼ ନେତା ହୁଅନ୍ତି, ବଡ଼ ବଡ଼ ଚାକିରି କରନ୍ତି। ଏହି ସମୟ ଯଦି କୌଣସି ସମାଜସେବୀ ତାଙ୍କୁ ସାହାଯ୍ୟ କଲା, ଏଇଟା ଭଗବାନଙ୍କର ତାଙ୍କ ପ୍ରତି ବହୁତ ଆଶୀର୍ବାଦ ରହିବ।
ଆଜି ରାମଚନ୍ଦ୍ର ବେହେରା ଯେଉଁ ଅଛନ୍ତି, ତାଙ୍କ ମାଧ୍ୟମରେ ଆଜି କରାହେଉଛି। ବହୁତ ସବୁ ବର୍ଷ ବି ହୁଏ, ଏ ବର୍ଷ ବି ହେଉଛି। ରାକ୍ଷୀ ବନ୍ଧନ ହେଉଛି, ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ମିଠା ବଣ୍ଟା ହେଉଛି। ତ ଆଜି ଯେକୌଣସି ପ୍ରୋଗ୍ରାମ ଏସବୁ କରୁଛନ୍ତି। ରାମ ବେହେରା ସବୁବେଳେ ଗରିବଙ୍କର ବନ୍ଧୁ। ଆଜି ବୋଲେ ଆଦିବାସୀ ସମ୍ପ୍ରଦାୟର ଲୋକ ପିଲା, SC ST ପିଲାମାନଙ୍କୁ ମିଠା ଦିଆହେଉଛି, ତାପରେ ରାକ୍ଷୀ ବନ୍ଧନ ହେଉଛି। ଏସବୁ କାର୍ଯ୍ୟକ୍ରମ ଆଜି ଚାଲିଛି, ବହୁତ ଖୁସି ଲାଗୁଛି।
ଏପରି ଆଜି ଭଳି ଦିନରେ ପିଲାମାନେ କିପରି ଏଠାରେ ଭଲରେ ପାଠ ପଢ଼ିବେ, ସେ ନେଇ ସ୍ୱତନ୍ତ୍ର ପଦକ୍ଷେପ ନେବା ସହ ଏହାର ପାରିପାର୍ଶ୍ୱିକ ସ୍ଥିତି ମଜବୁତ କରିବାକୁ ପଦକ୍ଷେପ ନିଆଯାଇଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।